ହେଇପାରେ ତାଙ୍କୁ କିଏ ଅପଦସ୍ଥ ଅପକର୍ମ କରିବା ପାଇଁ କି ଉସ୍କଉଥିବ, ସେ ରାଜି ନ ହେଇଛନ୍ତି, ତାଙ୍କୁ ପ୍ରେସର ଆସିଛି, ସେମିତି ପାଇଁ ସେ ମରିଥିବେ। ଯଦି 8ଟା ପୂର୍ବରୁ ସେ ଘରକୁ ପଳେଇଥାନ୍ତେ କି 8:30 ଭିତରେ ପଳେଇଥାନ୍ତେ, ଲେଟ୍ ଫ୍ଲାଇଟ୍ରେ ଏଠି ନ ରହିଥାନ୍ତେ, ତାଙ୍କ ମାନସିକ ସ୍ଥିତି ଭଲ ଥାନ୍ତା। ଯଦି ଭିତରେ କିଛି ଦୁଃଖ ଅଛି, କୌଣସି ପ୍ରକାର କାରଣରୁ ଜଣେ ଖୁସିରେ ମରିବନି। ଜଣେ ମରିବାର ହେଇଥିଲେ ସେ ଏତେ ବାଟ ଆଗକୁ କାହିଁ ଯାଇଥାନ୍ତା? ମରିବା ପୂର୍ବରୁ ସାଙ୍ଗସାଥି ଭଲ ମନ୍ଦ କିଏ ନିଜ ଲୋକ ଅଛି ତାକୁ ପଚାର, ସେ କଥାଟାକୁ ଟିକେ ବିଚାର ଶକ୍ତିକି ଆଣ, ସେ ହେଇପାରେ ବୁଝେଇ ସେଇ ସମୟଟା ଚାଲିଗଲେ। କ୍ରୋଧ ହେଉଛି ବ୍ରହ୍ମଚଣ୍ଡାଳ। ଯେତେବେଳେ କ୍ରୋଧ ସମୟରେ ଯଦି କିଏ ନିଜ ଲୋକ ଟିକେ ବୁଝେଇଦେବ, ତାହେଲେ ଆମେ ମନକୁ ବୁଝେଇ ଦେଇପାରିବା। ତେଣୁ କ୍ରୋଧ ସମୟରେ ଯଦି କିଏ ନିଜ ଲୋକ ସାନ୍ତ୍ୱନା ଦେଲା କି ଭଲରେ ଆମକୁ ବୁଝେଇ ଦେଲା, ତାହେଲେ ଆମେ ସେଇ ସମୟଟା କଟିଗଲେ ପୁଣି ଆମର ଗ୍ରହ କଟିଗଲା। କ୍ରୋଧ ସମୟରେ ଯଦି ଏକୁଟିଆ ରହିଲ କି ନିଜେ ମାନସିକ ସ୍ଥିତି ହରେଇ ବସିଲ, ତାହେଲେ ହତ୍ୟା ପ୍ରଥାକୁ ଏମାନେ ଆପଣେଇ ନେଉଛନ୍ତି। କିନ୍ତୁ ପ୍ରଥାଟା ଠିକ୍ ନୁହଁ। ଭଗବାନ ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ, ଆମର ଏଇଟା କାମନା। ବହୁତ ଭଲ ଝିଅ ଆଉ ଭଲ ସୁଚାରୁ ରୂପେ ତାଙ୍କର କାର୍ଯ୍ୟକାରିତା ସେ କରୁଥିଲେ, ବହୁତ ଭଲ କାମ କରୁଥିଲେ। ଦୁଃଖର କଥା, ଯିଏ ଭଲରେ ନିଜର କାମ ଗୁଡ଼ାକ କରୁଛି, ପୁରା ଅନେଷ୍ଟ ଅଫିସର ଗୋଟେ ଭଲ ଥିଲେ। ତେଣୁ ସେଥିପାଇଁ କି ସେଭଳି ଲୋକ ଯଦି ମରିଯାଉଛନ୍ତି, ତାହେଲେ ଆମେ ଆ ପାଇଁକି ବହୁତ ମାନେ ଦୁଃଖ ଲାଗୁଛି। ପୁଣି ତାଙ୍କର କାର୍ଯ୍ୟ କରିବା ସମୟରେ ତାଙ୍କର ଅଫିସ୍ ଡ୍ୟୁଟିରେ, ଅଫିସ୍ ପ୍ରିମିସସ୍ ଭିତରେ, ତାଙ୍କ ଅଣ୍ଡରରେ ଯେତେବେଳେ ସବୁ ଷ୍ଟାଫ୍ ମାନେ ରହୁଛନ୍ତି, ସେ ନିଜେ ସେଠି ତାଙ୍କର ରେଷ୍ଟ ରୁମ୍ରେ କରୁଛନ୍ତି ବୋଲି ଯେଉଁ ଅବସ୍ଥାରେ ଏମାନେ ଦେଖିଛନ୍ତି କହୁଛନ୍ତି। ତାପରେ ଆଉ ଗୋଟେ ଜିନିଷ ହେଉଛି, ସେଠି ସକାଳୁ ଏମାନେ ଯେଉଁ ତରବରିଆ ଭାବେ ସବୁ ଖୋଲିଛନ୍ତି, ତାଙ୍କ ଘର ଲୋକକୁ ବୋଧେ ଡାକି ନାହାନ୍ତି କାହାକୁ, ତାଙ୍କ ନିଜ ଲୋକ କିଏ ତାଙ୍କର ବ୍ଲଡ଼ ରିଲେସନ୍ କେହି ଉପସ୍ଥିତ ନଥିଲେ। ତେଣୁ କେଉଁ କଣ୍ଡିସନରେ କ'ଣ ହେଇଛି ଯେଉଁମାନେ ତାଙ୍କୁ କାଢ଼ିଛନ୍ତି ସେମାନେ କହିପାରିବେ। ତେଣୁ କିଛି ତ କାରଣ ଅଛି, କୌଣସି ଚାପ ଅଛି, ମାନସିକ ଚାପ ହେଉ, ପାରିବାରିକ ଚାପ ହେଉ, ଯାହା ହେଉ, ଯେକୌଣସି ଜିନିଷ ହେଉ, କ'ଣ ଅଛି ସେ ମରିଛନ୍ତି, କାହିଁକି ମଲେ? ଯଦି ଜଣେ ଯେଉଁ ଯିଏ ଅନ୍ୟମାନଙ୍କର ସେବାରେ ଥିଲେ, ଯିଏ ଅନ୍ୟର କାମ କରୁଥିଲେ, ତେଣୁ ଭଲ ଝିଅ ସିଏ, ତାଙ୍କର ଯଦି କାର୍ଯ୍ୟକାରିତା ଉପରେ ସବୁ ଦେଖାଉଛନ୍ତି, ସେଟା ଭାରି ଦୁଃଖଦାୟକ ଜିନିଷ ଘଟଣା ଘଟିଛି। ତା ପାଇଁକି ଆମେ କେମିତି ପ୍ରକୃତ ଯଦି ତାଙ୍କର ସତ୍ୟାସତ୍ୟ ନିହାତି ତର୍ଜମା କରିବା ଉଚିତ। ତାଙ୍କୁ କାହିଁକି ମଲେ, କେଉଁ ପରିସ୍ଥିତିରେ ମଲେ, କେମିତି ମଲେ, ସେଇଟା କେବଳ ଆମର CBI ହେଉ, ଆମର କ୍ରାଇମବ୍ରାଞ୍ଚ, CBI, ଏମାନେ ସବୁ କୌଣସି ପ୍ରକାର ଇଏରେ ତାକୁ ତଦନ୍ତ କଲେ ମିଳିବ। ନିହାତି ଦୋଷୀ ଦଣ୍ଡ ପାଇବା ଉଚିତ। କାରଣ କିଏ ଏମିତି କେଉଁ ଭଳି କଷ୍ଟ ଦେଲେ ମାନସିକ ସ୍ତରରେ ସେ ଆଜି ମାନେ ମରିବା, ଗୋଟେ ଲୋକ କି ଖୁସିରେ ମରନ୍ତିନି। ହତ୍ୟା ମାନେ ତା ଜୀବନକୁ ଜଳାଞ୍ଜଳି ଯିଏ ଦେଉଛନ୍ତି, ଯିଏ ନିଜେ ତାଙ୍କର ଟ୍ୟାଲେଣ୍ଟ, ନିଜର କର୍ମଠ ଜୀବନ, ନିଜେ ସାହସୀ ଥିଲେ, ପରିବାର ଠାରୁ ବାହାର ଯାଇ ସମସ୍ତେ ପ୍ରଶଂସା କରୁଛନ୍ତି, ଦାମ୍ପତ୍ୟ ଜୀବନ ସୁଖମୟ ଥିଲା। ତେଣୁ ସେ ମରିବାଟା କେଉଁଠି କେମିତି କାହିଁକି ମାନେ ସନ୍ଦେହରେ ଆସୁଛି। ତାପରେ ହେଇପାରେ ସେଠି ଆଜିକାଲି ଯେଉଁ ଦୁରାଚାର କର୍ମ ସବୁ ଥାନାମାନଙ୍କରେ ଚାଲୁଛି, ଅପଚୟ ଚାଲୁଛି, ଯେଉଁ କର୍ମମାନେ କରୁଛନ୍ତି ତା ଦେହରେ ସେ ରାଜି ନ ହେଇଥିବେ କି ତାଙ୍କ ଅନ୍ୟମାନଙ୍କ ସହିତ ସେ ସମ୍ପୃକ୍ତ ନଥିବେ, କାହା ସ୍ୱାର୍ଥରେ ଆଞ୍ଚ ଆସିଥିବ, ଆଉ କୌଣସି ପ୍ରକାର ଘଟଣା ଘଟିଥିବ ଯାହାଦ୍ୱାରା କି ସେ ମରିଛନ୍ତି। ତାଙ୍କୁ ମାରି ଦିଆଯାଉ କି ହତ୍ୟା କରନ୍ତୁ, କିନ୍ତୁ ଏ ମୃତ୍ୟୁଟା ମାନେ ସହଜ ମୃତ୍ୟୁ ନୁହେଁ, ନର୍ମାଲ ମୃତ୍ୟୁ ନୁହେଁ। ଏ ମୃତ୍ୟୁ ପଛରେ ଅନେକ ଜିନିଷ ଛୁପେଇ ରହିଛି। ତାକୁ ଯଦି ତଦନ୍ତ ଘେରକୁ ଅଣାଯିବ ତାହେଲେ ସବୁ ଜଣାପଡ଼ିବ। ତାଙ୍କର ଯେଉଁ ମାନସିକ ସ୍ଥିତି, ପ୍ରଥମେ ଆମେ ପାଠଶାଠ ପଢ଼ିକିରି କର୍ମମୟ ଜୀବନ ଭିତରେ ବୃତ୍ତିଟାକୁ, କୌଳିକ ବୃତ୍ତିଟାକୁ ନିଜର ମାନି ନେଉଛନ୍ତି। ସେ କୌଳିକ ବୃତ୍ତି ଭିତରେ ଡୁବି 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 ଯିବି, ଭଲ କିଏ ଭଲ କରୁଛି, କିଏ ମନ୍ଦ କରୁଛି, ଯିଏ ଅତ୍ୟଧିକ ଭଲ କରୁଛି ସେ ତା ପଛରେ ଗୋଡ଼େଇ ଗୋଡ଼େଇକି ସେ ନିଜକୁ ଭୁଲି ଯାଉଛନ୍ତି। ନିଜ ପାଇଁକି ସମୟ ଟିକେ ଦେଉନାହାନ୍ତି। ନିଜକୁ ରେଷ୍ଟ ଦରକାର, ନିଜକୁ ସମୟ ଦରକାର। ତାପରେ ଆଉ ଗୋଟେ ଜିନିଷ ହେଉଛି, ତା ଭିତରେ ଟିକେ ଭଗବତ ମାର୍ଗ ନିହାତି ଦରକାର। ଈଶ୍ୱରୀୟ ମାର୍ଗ ଥିଲେ ବିବେକଟା ବାଧା ଦିଅନ୍ତା। ତେଣୁ ଈଶ୍ୱରୀୟ ମାର୍ଗ ଯେଉଁଠି କମିଯାଉଛି, ସେଠି ବିବେକ କମିଯାଉଛି। ତେଣୁ ସେଠି ଜିଦ୍ଦି ଆଉ ନିଜର ଆତ୍ମସମୀକ୍ଷା କରିବାକୁ, ଯେକୌଣସି ଘଟଣା ହେଉ, ଚାକିରି ସେ କେତେବେଳେ ଜନ୍ମ ହେଲା ବେଳୁ ଭାବିନଥିଲେ ମୁଁ ପୋଲିସ ଚାକିରି କରିବି ବୋଲି, ସେ ଜନ୍ମ ହେଲା ବେଳୁ ଭାବିନଥିଲେ ମୁଁ ଗୋଟେ ଅନେଷ୍ଟ ଅଫିସର ହେବି ବୋଲି, ସେ ଜନ୍ମ ହେଲା ବେଳୁ ଭାବିନଥିଲେ ମୁଁ ଏଇ ଥାନାରେ, ଚାଉଳିଆଗଞ୍ଜ ଥାନାରେ ରହିବି ବୋଲି। ତେଣୁ ଏଇଟା ସବୁ କୌଳିକ ବୃତ୍ତି ପାଇଁକି ନିଜର ଇଏ ପାଇଁ କରାଯାଇଛି। ସେଠି ଆତ୍ମହତ୍ୟା କରିବାଟା ନିଜର ମୂର୍ଖାମି। ଆଉ ଯଦି ବି ସେ ଏଇଭଳି ଅଫିସର ମାନେ ସମସ୍ତେ ଅଛନ୍ତି, ଏଇଭଳି ପଦକ୍ଷେପ ନେବା ଉଚିତ ନୁହଁ। ଠାରୁ ମହାପାପ ଆଉ ସଂସାରରେ ନାହିଁ। ଯଦି ଟିକେ ଆଧ୍ୟାତ୍ମିକ ମାର୍ଗକୁ ଯିବେ, ସବୁ ଯେତେ କଷ୍ଟ ଆସୁ, ସବୁଠାରୁ ବଡ଼ କଷ୍ଟ ହେଉଛି ଆତ୍ମହତ୍ୟା। ତେଣୁ ଆତ୍ମହତ୍ୟା ଆପଣେଇ ନେଉଥିବା ମଣିଷମାନେ, ସେମାନେ ଯେତେ ବୁଦ୍ଧିଆ ଦେବେନି, ନିର୍ବୁଦ୍ଧିଆ, ତାଙ୍କ ବୁଦ୍ଧି ଆଉ କେଉଁଠି ରହିଲା? ଯଦି ସେ ନିଜକୁ ନିଜେ କଷ୍ଟ ଦେଇକରି ନଷ୍ଟ କରିପାରୁଛନ୍ତି, ତୁମର ସଂସାର ସହିତ ଲଢ଼ିବାର ଶକ୍ତି ନାହିଁ, ଶତ୍ରୁ ସହିତ ଲଢ଼ିବାର ଶକ୍ତି ନାହିଁ, ତେଣୁ ହତ୍ୟାଟା ନିହାତି ବିକଳ୍ପନୀୟ, ଏଠୁ ଦୂରେଇ ରହିବା ଦରକାର। ତେଣୁ ଯେଉଁମାନେ ଏଇଟାକୁ କହୁଛନ୍ତି, ଏଇଟା ଅମାନୁଷିକ କାର୍ଯ୍ୟ, ଏଇଟାକୁ ଆମେ ଗ୍ରହଣ କରିବାନି। ସେ ତ ଚାଲିଗଲେଣି, ତେଣୁ ତାଙ୍କ ଭିତରେ କ'ଣ ଚାଲିଛି? ଯଦି ତାଙ୍କର ଭଲ ସାଙ୍ଗସାଥି ଥାଆନ୍ତେ କି କ'ଣ ଥାନ୍ତେ, ନିଜର କଥା ଗୁଡ଼ା କହିଦିଅ। ଯଦି ଭିତରେ କିଛି ଦୁଃଖ ଅଛି କୌଣସି ପ୍ରକାର କାରଣରୁ, ଜଣେ ଖୁସିରେ ମରିବନି। ଜଣେ ମରିବାର ହେଇଥିଲେ ସେ ଏତେ ବାଟ ଆଗକୁ କାହିଁ ଯାଇଥାନ୍ତା? ମରିବା ପୂର୍ବରୁ ସାଙ୍ଗସାଥି ଭଲ ମନ୍ଦ କିଏ ନିଜ ଲୋକ ଅଛି, ତାକୁ ପଚାର, ସେ କଥାଟାକୁ ଟିକେ ବିଚାର ଶକ୍ତିକି ଆଣ, ସେହିପାରେ ବୁଝେଇ ସେଇ ସମୟଟା ଚାଲିଗଲେ। କ୍ରୋଧ ହେଉଛି ବ୍ରହ୍ମଚଣ୍ଡାଳ। ଯେତେବେଳେ କ୍ରୋଧ ସମୟରେ ଯଦି କିଏ ନିଜ ଲୋକ ଟିକେ ବୁଝେଇଦେବ, ତାହେଲେ ଆମେ ମନକୁ ବୁଝେଇ ଦେଇପାରିବା। ତେଣୁ କ୍ରୋଧ ସମୟରେ ଯଦି କିଏ ନିଜ ଲୋକ ସାନ୍ତ୍ୱନା ଦେଲା କି ଭଲରେ ଆମକୁ ବୁଝେଇ ଦେଲା, ତାହେଲେ ଆମେ ସେଇ ସମୟଟା କଟିଗଲେ ପୁଣି ଆମର ଗ୍ରହ କଟିଗଲା। କ୍ରୋଧ ସମୟରେ ଯଦି ଏକୁଟିଆ ରହିଲ କି ନିଜେ ମାନସିକ ସ୍ଥିତି ହରେଇ ବସିଲ, ତାହେଲେ ହତ୍ୟା ପ୍ରଥାକୁ ଏମାନେ ଆପଣେଇ ନେଉଛନ୍ତି। କିନ୍ତୁ ପ୍ରଥାଟା ଠିକ୍ ନୁହଁ। ଅଜରାମାନେ କେବେ ମରନ୍ତି ନାହିଁ, କାରଣ ସେମାନେ ରହିକିରି ଆହୁରି ଭୁଲ ଭୁଲ କର୍ମ କରନ୍ତି। ସେଇଟା ଭୁଲ ଜିନିଷ। ମରିଗଲା ପରେ ଅନେକ ଲୋକ କହିବେ ସେ ଚିନ୍ତାଧାରା ବହୁତ ଭୁଲ, ସେ ଭଲ ଲୋକ ବୋଲି ସେ ମରିଗଲା। ସବୁ ସମସ୍ତେ ସହିପାରନ୍ତି। ଆତ୍ମସମ୍ମାନ ଯଦି ବହୁତ ଜିନିଷ, ବହୁତ ଲୋକ ଅଛନ୍ତି ବଞ୍ଚିଛନ୍ତି, ଧନ ସମ୍ପତ୍ତି କି ବଡ଼ ନିଜ ଆତ୍ମସମ୍ମାନ ଯେଉଁ ସେଥିରେ ଆଞ୍ଚ ଆସିଲା, କିଛି ନ କଲେ ଭଗବାନଙ୍କୁ ଡାକିବେ, ସାମ୍ନାବାଲା ଯେତେବେଳେ ଦଣ୍ଡ ପାଇବ ତାକୁ ଦେଖିବେ। ତେଣୁ ମିଥ୍ୟାରେ ଯଦି ଅନ୍ୟକୁ ଫସେଇ ଦିଆଯାଏ କି ଭଲ ଲୋକ କଷ୍ଟ ସେ ଯିଏ ଜାଣିଛି, ଆତ୍ମସମ୍ମାନର ମୂଲ୍ୟ ଯିଏ ଜାଣିଛି ସେ ଜାଣିଛି। ଆତ୍ମସମ୍ମାନ ପଦମର୍ଯ୍ୟାଦା, ଆତ୍ମସମ୍ମାନ ପାଖରେ ପଦମର୍ଯ୍ୟାଦା, କୌଣସି ପଦବୀ, କୌଣସି ମାନେ ଧନ ସମ୍ପତ୍ତି ସବ ମୂଲ୍ୟହୀନ, ଫିକା। ଆତ୍ମସମ୍ମାନର ଯିଏ ମୂଲ୍ୟ ଜାଣିଛି ସେ ତାକୁ କେବେ ଗ୍ରହଣ କରିପାରିବ ନାହିଁ। ତାଙ୍କ ଆତ୍ମସମ୍ମାନ ପାଇଁକି, ତାଙ୍କର ସ୍ୱାଭିମାନ ପାଇଁକି ଯେ ହେଇପାରେ ତାଙ୍କୁ କିଏ ଅପଦସ୍ଥ ଅପକର୍ମ କରିବା ପାଇଁକି ଉସ୍କଉଥିବ, ସେ ରାଜି ନ ହେଇଛନ୍ତି, ତାଙ୍କୁ ପ୍ରେସର ଆସିଛି, ସେମିତି ପାଇଁ ସେ ମରିଥିବେ। କିନ୍ତୁ ସିଏ ଖରାପ କାମ ଯିଏ ତୁଳସୀ ଯେମିତି ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେ। ଅଛନ୍ତି ଅନେକ ଲେଡ଼ିମାନେ ଅଛନ୍ତି, କଳଙ୍କିତ ଅଧ୍ୟାୟ କରୁଛନ୍ତି ଅଫିସର ମାନେ, ସେ ଭଲ କାମ କରିଛନ୍ତି, ଯାହାର ରେକର୍ଡ଼ ଭଲ ଅଛି। ଯାହାର ରେକର୍ଡ଼ ଭଲ ଅଛି ସେ ଭଲ ଖରାପ କରିବ ନାହିଁ, ସେଇଟା ଭୁଲ ଜିନିଷ। ବାକି ଆଉ ଗୋଟେ ଜିନିଷ ହେଉଛି, ପୋଲିସ ଡିପାର୍ଟମେଣ୍ଟରେ ଯେଉଁ ଲେଡ଼ିମାନେ ଜବ୍ କରୁଛନ୍ତି, ଯେଉଁମାନେ ଥାନା ଅଧିକାରୀ ହୁଅନ୍ତୁ, ତାଙ୍କର ପରିବାର ଅଛି, ପିଲାମାନେ ଅଛନ୍ତି। ନାଇଟ୍ ସିଫ୍ଟରେ ଯେଉଁ କାମ କରୁଛନ୍ତି ଲେଟ୍ ନାଇଟ୍ରେ, ଆମର ତ ପୁରୁଷ ଅଫିସର ମାନେ ଅଛନ୍ତି, ତାଙ୍କୁ ଯଦି ଦିନରେ କାମ ଦିଆଯାଆନ୍ତା କି ରାତିରେ ଏମର୍ଜେନ୍ସି ପାଇଁକି ତାଙ୍କୁ ଡକାଯାଆନ୍ତା, ନିହାତି ଦରକାର ପଡ଼ିଲେ ତାଙ୍କ ଘରେ ରହିବା ଉଚିତ। ତାଙ୍କ ରେଷ୍ଟ ରୁମ୍ରେ 9ଟା, 10ଟା, 11ଟା, 12ଟା ଯାଏ ସେ ରହିଲେ ତାଙ୍କୁ ସୁବିଧା ମିଳିଲା ମୃତ୍ୟୁକୁ ଆପଣେଇ ନେବା ପାଇଁ। ଯଦି ପରିବାର ଭିତରେ ଥାନ୍ତେ, ମାଇଣ୍ଡ ଯଦି ଛୁଆଟିକି ଦେଖିଥାନ୍ତେ, ତା ମନଟା ପରିବର୍ତ୍ତନ ହେଇଥାନ୍ତା। ତେଣୁ ଏଠି କ'ଣ ହେଉଛି, ଯିଏ କାମ ନ କରିକିରି ଫୁଲା ଫାଙ୍କିଆରେ ସବୁ ଦେଖୁନାହାନ୍ତି ଠକ, ଗୋଟେ ଗୋଟେ ଥାନାରେ ଦଳ ଦଳ ହେଇକିରି ମହିଳାମାନେ ବୁଲୁଥିବେ, କାମ ନାହିଁ ନା ଧନ୍ଦା ନାହିଁ, ଢେଁ ଢେଁ ଫେଁ ଫେଁ ହେଇ ବୁଲୁଥିବେ। ସେମାନଙ୍କ ପ୍ରତି କିଛି ହେଉନି। ଯିଏ ପ୍ରକୃତ କାମ କରୁଛି ତାକୁ ଟିକେ ମାନେ ଫ୍ରି ଦେବା ଦରକାର। ତେଣୁ ଯଦି ଆମର ପ୍ରଶାସନିକ ବିଭାଗକୁ ଆମେ ଅନୁରୋଧ କରିବାକୁ ଚାହୁଁଛୁ, ଯେଉଁ କର୍ମତତ୍ପର ଲେଡ଼ିମାନେ, ଯିଏ କର୍ମଠ, ଯେଉଁମାନେ ଭଲ କାମ କରୁଛନ୍ତି, ତାଙ୍କୁ ଟିକେ ରାତିରେ ସୁବିଧା ଦେବା ଦରକାର ଯେ ସେ ରାତିରେ ଲେଟ୍ ନାଇଟ୍ରେ ସେ ନ ରହିକିରି ଘରକୁ ଯିବା ଉଚିତ। ଯଦି 8ଟା ପୂର୍ବରୁ ସେ ଘରକୁ ପଳେଇଥାନ୍ତେ କି 8:30 ଭିତରେ ପଳେଇଥାନ୍ତେ, ଲେଟ୍ ନାଇଟ୍ରେ ଏଠି ନ ରହିଥାନ୍ତେ, ତାଙ୍କ ମାନସିକ ସ୍ଥିତି ଭଲ ଥାନ୍ତା। ପୁଅ ପାଖରେ କେଉଁଠି ରହିଲେ? ଦିନରେ ମା ତ 24 ଘଣ୍ଟା ରହିଲେ, ପୁଅ ଜନ୍ମ ହେଇଯାଇଛି, ସେ ତ ପୁଅକୁ ଦେଖିବାକୁ ବି ପାଉନଥିବେ। ତେଣୁ ସେଇଟା ବି ଗୋଟେ ଦୁଃଖ। ମାନେ ସଂସାର ଯେତେବେଳେ ସେ ଜବ୍ ଭିତରେ ରହିଛନ୍ତି, ଜଣେ ଲୋକ ଯେତେବେଳେ ମଣିଷ ଯେମିତି ତାର ଯେତିକି କରିବା କଥା ସେ ସେତିକି କରିବ। ଦିନରେ ଡ୍ୟୁଟି, ରାତିରେ ଡ୍ୟୁଟି, 9:30 ଘରେ ଯେତେବେଳେ ଦେଖୁଛନ୍ତି ସେ 9:30, 10ଟା ଯାଏ ରାତିରେ ଯାଇନାହାନ୍ତି। ଡେ ଡ୍ୟୁଟି କରୁଥିବେ, ନାଇଟ୍ ସିଫ୍ଟ କରୁଥିବେ। ନାଇଟ୍ ସିଫ୍ଟ ଯଦି କାମ ନାହିଁ, ତାଙ୍କ ଘରେ ରହିକି ଏମର୍ଜେନ୍ସି ପାଇଁ ସେ ଆସିପାରିବେ, ଜୁନିୟର ମାନେ ସମ୍ଭାଳି ଦେଇପାରିବେ। ତେଣୁ କ'ଣ କି ପ୍ରକାର ଚାଲିଛି ଆମେ ତ କହିପାରିବାନି। ଆଉ ଏଇଭଳି ଭଲ ଲୋକମାନେ ଯଦି ମରିଯିବେ, ତାହେଲେ ପବ୍ଲିକ ମାନେ ଯାହା ସୁବିଧା ପାଇବେ ସେଇଟା ସମସ୍ତଙ୍କୁ ଜଣା। ତେଣୁ ତାଙ୍କର କାହିଁକି ମରିଛନ୍ତି, କ'ଣ କରିଛନ୍ତି, ୟାଙ୍କ ପଛରେ କେଉଁ ଅଫିସରଙ୍କର ହାତ ଅଛି, କିଏ ଚାପ ଦେଇଛନ୍ତି, ତାକୁ ତଦନ୍ତ ପରିସରକୁ ଆଣି ଦୋଷୀ ଦଣ୍ଡ ପାଇବା ଦରକାର। ଯିଏ ତାଙ୍କୁ ମାନସିକ ମାନେ କଷ୍ଟ ଦେଇଛନ୍ତି, ସେମାନେ ଦଣ୍ଡ ପାଇବା ଉଚିତ।